କେନ୍ଦ୍ରାପଡ଼ାରେ ହାଉସ୍ ଲିଫ୍ଟ ସିଷ୍ଟମ, ଜ୍ୟାକ୍ ମଧ୍ୟରେ ଛିଡ଼ା ହେଲା ଘର। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଏହା ଆଧୁନିକ ଜ୍ଞାନକୌଶଳ ଦ୍ୱାରା ସମ୍ଭବ ହୋଇପାରିଛି। ଜ୍ୟାକ୍ ସାହାଯ୍ୟରେ ଏକ ଦୁଇ ମହଲା କୋଠାକୁ 4 ଫୁଟ ଉପରକୁ ଉଠାଯାଇଛି। ଏଥିପାଇଁ 300ଟି ଜ୍ୟାକ୍ ବ୍ୟବହାର କରାଯାଇଥିବା ବେଳେ 20 ଜଣ ଶ୍ରମିକ ଏହାକୁ ସମ୍ଭବ କରି ଦେଖାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ବଜାରରେ ଏ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ବର୍ଷାଦିନେ ପାଣିରୁ ବଞ୍ଚିବା ପାଇଁ ଘର ମାଲିକ ଚିତ୍ତରଞ୍ଜନ ବିଭିନ୍ନ ବିକଳ୍ପ ଖୋଜିଥିଲେ। ୟୁଟ୍ୟୁବରୁ ଦେଖିଲା ପରେ କୋଠା ଘରକୁ ମାଟି ତଳୁ ଉଠାଇବା ପାଇଁ ଯୋଜନା କରିଥିଲେ। ବର୍ତ୍ତମାନ ସମୟରେ 20 ବର୍ଷର ପୁରୁଣା ଦୁଇ ମହଲା ଘର ଜ୍ୟାକ୍ ସାହାଯ୍ୟରେ 4 ଫୁଟ ଉପରକୁ ଉଠିସାରିଛି। ଏଥିରେ କୌଣସି ସମସ୍ୟା ମଧ୍ୟ ଦେଖାଯାଇ ନାହିଁ। ଜ୍ୟାକ୍ ମଧ୍ୟରେ କୋଠା ଘରକୁ ଉପରକୁ ଉଠାଇବା ପୂର୍ବରୁ କଟକ ଏବଂ ଭୁବନେଶ୍ୱରରେ ଦେଖିବାକୁ ମିଳିଥିବା ବେଳେ ଏବେ କେନ୍ଦ୍ରାପଡ଼ାରେ ଏହି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି।